ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope ଭଲରେ ଥିବେ। ତ ଆଜି ହେଉଛି ରାକ୍ଷୀ ବନ୍ଧନ। ତ ଏବେ ତ ମୁଁ ରେଡ଼ି ହେଇସାରିଲିଣି ପୁରା, ଦେଖିପାରୁଥିବେ। ମୋ ଭାଇ ବି ଏପଟେ ଅଛି। ଭାଇ, କେତେବେଳେ ତୁ ଖାଇସାରିଲୁଣି ଏବେ? ମୁଁ ତ ଖାଇନି, ଏବେ ଖାଇନି। ତ ଏବେ ରାକ୍ଷୀ ବନ୍ଧା ହେବ। ତ ଆଗକୁ ଏଇଠି ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି।
ଏବେ ବୁଲେଇ ଦିଏ, ରାକ୍ଷୀ ବାନ୍ଧି ଦିଏ ତାପରେ। ହନୁମାନ ମୁହଁ, ଭଲ ମୁହଁ କରୁନୁ। ଥାଉ, ତୁ ଭାବନା କରନା, ସିଏ
କୁଆଡ଼େ ପତର ପଳାଇଗଲା।
ଫୁଲ ଗୋଟା ଦେ।
ଦୀପ ବୁଲେଇ ଦିଅନ୍ତୁ, ପମ୍ପ ବୁଲେଇ।
ଲିଭିଯା, ଲିଭିଯା ତାକୁ।
ଇଏ ତ ଆମ ହଗିରି ଭାଇ।
ସେ 10 ଟଙ୍କା ଖଣ୍ଡେ ଦବ।
ଚୁଣ୍ଡି କାଟିଲୁ କୋଉଠୁ?
ଟଙ୍କାଟା ଖଣ୍ଡେ ଦବ ଆଉ ସାନ ଭାଇଟା ଟଙ୍କାଟା ଦେଲେ ହେଇଯିବ ନା?
ଚୁଣ୍ଡି କୋଉଠୁ? ମଙ୍ଗୁଳି।
ହଁ, ସେ ଏଇନା ସେମିତି ହଁ।
ପୁରା ମାରିଦେଇଛି। ଏବେ ତ ରାକ୍ଷୀ ବନ୍ଧା ସରିଗଲା। ମୁନାଇ ଅଛି। ମୁନାଇ, କ'ଣ କହିବୁ?
ଲାଇକ୍ କର।
ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର।
ହେଇରେ ଭାଇ, ସବୁ ପାଇପ୍ ଏତେ ହାତ ଦେଖେଇଦେନି। ଆମର ରାକ୍ଷୀ ବନ୍ଧା ହେଇଯାଇଛି। କି ହସ! ହଁ, ହସକୁ ଦେଖି ଗୋଟେ ଲାଇକ୍ କର। ତ ରାକ୍ଷୀ ବନ୍ଧା ସରିଗଲା ଏବେ। ତ ଏବେ ପ୍ଲାନିଂ ଅଛି, ମୁଁ ଯିବି ଆଜି ଗୁରୁବାର, ତ ଯିବି ଆଜି ସାଇ ମନ୍ଦିର, ବରୀ ସାଇ ମନ୍ଦିର। ଏଇଠୁ ମିନିମମ୍ 60 କିଲୋମିଟର ଖଣ୍ଡେ ହେବ। ତ ଯିବି ଏବେ। ମୁଁ ଏକୁଟିଆ ବି ଯାଉଛି, କେହି ମୋ ସାଙ୍ଗରେ ନାହାନ୍ତି, ଏକୁଟିଆ ଯିବି। ଏମିତି ଗୋଟେ ମନ ହେଲା, ଏକୁଟିଆ ଯିବି, ବାଇକ୍ ନେଇକି ଯିବି। ତ ମୁଁ ମୋଟୋ ବ୍ଲଗିଂ ବି କରିପାରିନି, ସେଠି ଯାଇ କହୁଛି। ଆଉ ଆପଣମାନେ ଭାବିବେ ନିଶଟା କାହିଁ କାଟିଦେଲା। ଏ ଗୋଟେ କାଇଁଚିରେ ମାରିଥିନି ଏଇଠି, ବାଜିଲା ବେଳେ କ'ଣ ସେଭିଂ ହେଇଗଲି, ଆଉ କାହିଁ ବାଜିଲା, ସେଭିଂ ହେଇଗଲା। ତ ଚାଲନ୍ତୁ, ଏଇଠୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଖାଇନି ତ ଖାଇଦେଇକି ଯାଉଛି ଆଉ ମନ୍ଦିର ପାଖରେ ଯାଇକି କହୁଛି ଆଉ। ତ ଚାଲ ଯିବା। ତ ଫାଇନାଲି ପହଞ୍ଚିଗଲି ମନ୍ଦିର। ବହୁତ ଟାଇମ୍ ଲାଗିଲା, ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍। 60 କିଲୋମିଟର ନା, ଧୀରେ ଧୀରେ ଚଲେ। ବର୍ଷା ବି, ପାଗ ତ ଦେଖିପାରୁଥିବେ କୋହଳା। ତ ମୁଁ ଭିତରୁ ଯାଇ ଟୋଟାଲ୍ ଭିଉଟା ଦେଖାଉଛି ଆଉ। ତ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ତ ଯାଇକି ଦେଖାଉଛି ଆଉ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଭିତରୁ ଏଇ ଜାଗାକୁ ଯାଇକି ଦେଖାଉଛି ଟୋଟାଲ୍ ଭିଉଟା ଆଉ ମନ୍ଦିରର। ଆଉ ବର୍ଷା ତ ପକଉଛି ଝିପଝିପି। ମନ୍ଦିର ଓପି ହେଇଛି ହେଲେ ଓପି ହେଇଛି, ଭିତରୁ ତ ଆଲାଉ ନାହିଁ। ଏଇଠି ଯେଉଁ ଗଲେ ଠାକୁର ଦେଖାଯାଉନାହାନ୍ତି, ଅନ୍ଧାର ପୁରା। ଏପଟେ ବି ହୋଟେଲ ଅଛି, ବୁକ୍ କରିପାରିବେ। ପାଗ ତ ଆଜି ପୁରା ଏଦର ଟୋଟାଲ ବର୍ଷା ହେଉଛି, ପାଗ ଖରାପ। ଚାଲ ଦର୍ଶନ କରିକି ଆସିବା ଆଉ। ଭିତରୁ ତ ମୋବାଇଲ ଆଲାଉ ନାହିଁ, ଦର୍ଶନ କରିକି ଆସିବା ଆଉ। ତ ଏବେ ଦର୍ଶନ ସରିଗଲା, ଦର୍ଶନ ସରିଗଲା। ମନ୍ଦିରକୁ ଦେଖାଉ ଥରେ। ଉଫ୍। ତ ଏଇଠି ଗୋଟେ ପାର୍କ ବି ଅଛି, ପାର୍କ ଦେଖାଉଛି ରୁହନ୍ତୁ। ପାର୍କ ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ, କେଉଁଠି ଟିକେ ବି ଝାଟୁଆ ମାଟୁଆ। ଏଠି ବାବାଙ୍କ ମୂର୍ତ୍ତି ଅଛି। ଏଇଟା ବିଲ୍ଡିଂ। ଏଠି ବୁଦ୍ଧ ଦେବଙ୍କର ଗୋଟେ ମୂର୍ତ୍ତି ଅଛି ପଥରର। ବଢ଼ିଆ ହେଇଛି।
ପାର୍ଟ 2 ଖୁବ୍ ଶୀଘ୍ର ଆସୁଛି।